Friends, this is Alok. Welcome to L&S Knowledge Hub. Friends, ଆଜି ଆମେ କଣ ପଢିବା? ଆଜି ଆମେ ପଢିବା ପ୍ରିପୋଜିସନ। ପାଞ୍ଚଟା ପ୍ରିପୋଜିସନ ଆମର ଅଛି। କଣ କଣ? To, through, instead of, according to ଆଉ ଫର୍। ଏଇ ଯୋଉ ପାଞ୍ଚଟା ପ୍ରିପୋଜିସନ ରହିଲା, ଆମେ ଡେଲି ଲାଇଫରେ ବ୍ୟବହାର କରୁଛେ, ଠିକ ଅଛି? କାହିଁକିନା ତମେ ସ୍ପୋକନ ଇଂଲିଶ କହିବାର ଅଛି, ତାହେଲେ ପାଞ୍ଚଟା ପ୍ରିପୋଜିସନ ଜାଣିଥିବା ଦରକାର। ତ ପ୍ରଥମଟା ହଉଛି କଣ? ଟୁ। କଣ ଟୁ ମାନେ କୁ। ପ୍ରିପୋଜିସନ ସେଣ୍ଟେନ୍ସରେ କେମିତି କନେକ୍ସନ କରାଯାଏ, ସେଇଟା ମୁଁ କହିଦଉଛି। ମାନେ ଓଡ଼ିଆରେ କହିବେ, ମୁଁ କହୁଛି କଟକ କୁ, ଠିକ ଅଛି? ଏମିତି ଲେଖାଯିବ କଟକକୁ, ଠିକ ଅଛି? ଯେତେବେଳେ ଇଂଲିଶରେ ତାକୁ ଲେଖିବ, କୁଟା ସବୁବେଳେ ଷ୍ଟାର୍ଟିଂ କୁ ଆସିବ ଆଉ କଟକ ସବୁବେଳେ ଯିବ କଣ? ସେକେଣ୍ଡ କୁ ଯିବ, ଠିକ ଅଛି? ପ୍ରିପୋଜିସନ ଯେତେବେଳେ କନେକ୍ସନ କରିବ, ଏମିତି କନେକ୍ସନ କରିବ। ଯଦି ଆମେ ଭୁବନେଶ୍ୱରକୁ କହିବା, ତାହେଲେ କଣ କହିବା? ଟୁ BBSR, ଠିକ ଅଛି? ତାପରେ ସ୍କୁଲକୁ କହିବା, ତାହେଲେ କୁଟା ଫାଷ୍ଟ ବସିବ, ତାପରେ ସେକେଣ୍ଡ କୁ ଯିବ ସ୍କୁଲ। ଯେତେବେଳେ ପ୍ରିପୋଜିସନ କରିବ, ଓଡ଼ିଆରେ ଲେଖିବ, କିନ୍ତୁ ଇଂଲିଶ ଲେଖିଲା ବେଳେ ତାକୁ ଓଲଟେଇ ଦବ, ଠିକ ଅଛି? ତ ସେଣ୍ଟେନ୍ସ ମାଧ୍ୟମରେ ଟୁ ର ବ୍ୟବହାର ଜାଣିବା। ମୁଁ ସ୍କୁଲକୁ ଯାଉଛି। କଣ? ମୁଁ ସ୍କୁଲକୁ ଯାଉଛି। କଣ କରୁଛି? ମୁଁ ସ୍କୁଲକୁ ଯାଉଛି। କିଏ ସ୍କୁଲକୁ ଯାଉଛି? ମୁଁ ସ୍କୁଲକୁ ଯାଉଛି। ସବଜେକ୍ଟ କିଏ? ମୁଁ ନିଜେ। I am going to the school. ତାପରେ ଏଇଠି ତମ ମନରେ ଡାଉଟ ଆସିବ, ଆମେ ତ ପ୍ରିପୋଜିସନ ବୁଝିଗଲୁ, ସେଣ୍ଟେନ୍ସ କେମିତି ତିଆରି କରିବୁ? ଯାହାର ବି ସେଣ୍ଟେନ୍ସ କେମିତି ତିଆରି କରାଯାଏ ପୁରା ଷ୍ଟାର୍ଟିଂ ରୁ ଶିଖିବାର ଅଛି, ପ୍ଲେ ଲିଷ୍ଟ କୁ ଯିବ, ସେ ଲାଇଭ ଲେଖା ହେଇଥିବ, ଲାଇଭ କୁ କ୍ଲିକ୍ କରିବ, ପୁରା ତଳକୁ ଯିବ, ଷ୍ଟାର୍ଟିଂ ରୁ ଗୋଟେ ଗୋଟେ ଭିଡିଓ ଦେଖିବ, ତାହେଲେ ଇଜିରେ ତମେ ଶିଖିଯିବ ସେଣ୍ଟେନ୍ସ କେମିତି ତିଆରି କରାଯାଏ। ଆଜି ଆମର ମେନ୍ ଟାର୍ଗେଟ କଣ? ଆଜି ଆମର ମେନ୍ ଟାର୍ଗେଟ ହଉଛି ପ୍ରିପୋଜିସନ। ତାପରେ ମୁଁ କହିଲି ମୁଁ ସ୍କୁଲକୁ ଯାଉଛି, I am going to the school. ଏଠି ଦ କଣ ପାଇଁ ଲାଗିଲା? ତା ସେଇ ଚାପ୍ଟର ବି ପଢା ହେଇଛି, ଯାଇକି ଦେଖିଦବ ଲାଇଭ କ୍ଲାସରେ, ନହେଲେ ଭିଡିଓ ବି ଅଛି। ANTHE word, ଯୋଉଟାକୁ ଆମେ ଦି ବା ଦ କହୁଛେ, ତାର ୟୁଜ କେମିତି କରାଯାଏ ପୁରା ଡିଟେଲ୍ସରେ ତା ଭିଡିଓ ଅଛି, ଯାଇକି ଦେଖିନବ, ଠିକ ଅଛି? ତ ମୁଁ ସ୍କୁଲକୁ ଯାଉଛି କଣ ହବ? I am going to the school. ଯଦି ମୁଁ ଏଠି କହିବି ମୁଁ ଗାଁକୁ ଯାଉଛି, କଣ କରିବି? ମୁଁ ଗାଁକୁ ଯାଉଛି, ଲେଖୁଛି ଏଠି ମୁଁ ଗାଁକୁ ଯାଉଛି। ଏଠି କଣ ଲେଖିବି? ମୁଁ ଗାଁକୁ ଯାଉଛି। କିଏ ଯାଉଛି? ମୁଁ ନିଜେ ଯାଉଛି। I am going to the village. ଯଦି ଏଠି କହିବି ମୁଁ ମୋ ଗାଁକୁ ଯାଉଛି, I am going to my village. ଏମିତି ବି ତମେ ଲେଖିପାରିବ, ଠିକ ଅଛି? ଏମିତି ଲେଖିପାରିବ। ତ ଟୁ ଯେତେବେଳେ ଗୋଟେ ଜାଗା ସହିତ କୁ ଆସିବ, ଟୁ ଲଗେଇବ, ଆରାମସେ ବିନ୍ଦାସ ଲେଖିବ, ଠିକ ଅଛି? ସବୁବେଳେ ଗୋଟେ ଜିନିଷ ତମେ ମନେ ରଖିବ, ଯୋଉ ଚାପ୍ଟରକୁ ପଢୁଛ ଭଲସେ ପଢ, ଗୋଟେ ଥର ପଢ, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖ, ଯେମିତି ଲାଇଫରେ ସେଇ ଚାପ୍ଟରକୁ ଆଉ ଥରେ ପଢିବାକୁ ପଡିବନି। ଆମର ମୋଟୋ କଣ? ଗୋଟେ ଥର ପଢିବା, ଭଲ କି ପଢିବା, ଯେମିତି ଜୀବନରେ ଆଉ ଥରେ ସେ ଚାପ୍ଟରକୁ ପଢିବାକୁ ପଡିବନି, ଠିକ ଅଛି? ଆମେ ଟୁ ଟା ବୁଝିଗଲେ। ତାପରେ ଥ୍ରୁ। ଥ୍ରୁ ମାନେ କଣ? ଦେଇକି। କଣ ଥ୍ରୁ ମାନେ କଣ? ଦେଇକି, ଠିକ ଅଛି? ଗୋଟେ ତିଆରି କରୁଛି। ଏଇଟା ଗୋଟେ କଣ? ଜଙ୍ଗଲ। ଏଇଟା ଜଙ୍ଗଲ ଆମର। ଏଇଠି ଅଛି କଣ ସବୁ? ଏ ଯୋଉ ମାର୍କେଟ ଆମର ଅଛି, ଏ ଯୋଉ ମାର୍କେଟ, ଏସବୁ ଦୋକାନ ସବୁ। ତମେ ଏଇଠି ଅଛ, କଣ ଅଛ? ଏଇଠି ତମେ ଅଛ। ତମେ ଏଇନା ମାର୍କେଟ ଯିବ, କେମିତି ଯିବ ମାର୍କେଟକୁ? ତମେ ଏଇନା କହିବ ମୁଁ ଜଙ୍ଗଲ ଦେଇକି ମାର୍କେଟକୁ ଯିବି। ଦେଇକି ମାନେ ଗୋଟେ ମଝିରେ ବସିକି ତମେ ଯିବ, ଠିକ ଅଛି? ଏଇଠି ଜଙ୍ଗଲ, ଜଙ୍ଗଲ ଦେଇକି ଯିବ, ଜଙ୍ଗଲ ଭିତରେ ଦେଇକି ଯିବ। ତାହେଲେ କଣ କହିବ? ମୁଁ ଜଙ୍ଗଲ ଦେଇକି ବଜାରକୁ ଯିବି। ମୁଁ ଜଙ୍ଗଲ ଦେଇକି ବଜାରକୁ ଯିବି, କଣ ହବ? ମୁଁ ଜଙ୍ଗଲ ଦେଇକି ବଜାରକୁ ଯିବି, ମୁଁ କଣ ଲେଖିବି? ମୁଁ ଜଙ୍ଗଲ ଦେଇକି ବଜାରକୁ ଯିବି, I will go to the market. I will go to the market through the jungle. ଠିକ ଅଛି? I will go to the market through the jungle. ଯେତେବେଳେ ଦେଇକି ୱାର୍ଡ ଆସିବ, ଏଇ ଦେଇକି ୱାର୍ଡ ତମେ ଲଗେଇଦବ କଣ? THROUGH, through. ଠିକ ଅଛି, ବୁଝିଗଲ? ତାପରେ ଆମେ 3 ନମ୍ବର ପ୍ରିପୋଜିସନ ଟା ଦେଖିବା। କଣ ଦେଖିବା? 3 ନମ୍ବର ପ୍ରିପୋଜିସନ ଟା ଆମେ ଦେଖିବା।
3 ନମ୍ବର ପ୍ରିପୋଜିସନ ହଉଛି ଇନଷ୍ଟେଡ ଅଫ। ଦେଖିଦିଅ, ଇନଷ୍ଟେଡ ଅଫ ମାନେ ବଦଳରେ। ଇନଷ୍ଟେଡ ଅଫ ମାନେ କଣ? ବଦଳରେ। ବଦଳରେ ମାନେ କଣ? ମୁଁ ଏଠି ଲେଖୁଛି, ମୁଁ ମୋ ଭାଇ ବଦଳରେ ଯିବି। ଠିକ ଅଛି। ମୁଁ ଭାଇ ବଦଳରେ ଯିବି ମାନେ ମୋ ଭାଇ ଯିବାର ଥିଲା, ମୋ ଭାଇ ଯିବନି, ମୁଁ ତା ଜାଗାରେ ମୁଁ ଯିବି, ମାନେ ମୋ ଭାଇ ବଦଳରେ ମୁଁ ଯିବି। ତ ବଦଳରେ ପାଇଁ କଣ ଲାଗିବ? ଇନଷ୍ଟେଡ ଅଫ। ତାହେଲେ ମୁଁ କଣ ଲେଖିବି? I will go instead of, ଅଫଟାକୁ ତମେ ଏମିତି ଲେଖିଦବ clear, of, I will go instead of my brother. ଠିକ ଅଛି। ମୁଁ ମୋ ଭାଇ ବଦଳରେ ଯିବି, I will go instead of my brother. ଯାହାର ବି ସେଣ୍ଟେନ୍ସ ତିଆରି କରିବାର ଅସୁବିଧା ହଉଛି, ସେ ଭିଡିଓ ଦେଖିବ, କେମିତି ସେଣ୍ଟେନ୍ସ ତିଆରି କରାଯାଏ, ବଡ ବଡ ସେଣ୍ଟେନ୍ସ କେମିତି ତିଆରି କରାଯାଏ, ଡିଟେଲ୍ସରେ ପଢା ହେଇଛି, ଯାଇକି ଗୋଟେ ଥର ଦେଖିଦବ। ଟିକେ ଲାଇଭରେ ବି ପଢା ହେଇଥିଲା, ଯାଇକି ଦେଖିଦବ। ପ୍ଲେ ଲିଷ୍ଟ ଆମର ଅଛି, ପ୍ଲେ ଲିଷ୍ଟ ଯାଇକି ଦେଖିବ, ନହେଲେ ଲାଇଭରେ ବି ଯାଇକି ତମେ ଦେଖିପାରିବ, କିଛି ଅସୁବିଧା ନାହିଁ। ତାର ଆଉ ଗୋଟେ ଜିନିଷ ଦେଖ, ମୁଁ ପଇସା ବଦଳରେ ଖାଇବା ଦେଲି। କଣ ଦେଲି? ଖାଇବା ଦେଲି। ଜଣକୁ ତମର ପଇସା ଦବାର ଥିଲା, ତମେ ତାକୁ ଖାଇବା ଦେଇଦେଲ, ତାହେଲେ କଣ କହିବ? I gave food instead of money. ଠିକ ଅଛି। I gave food instead of money. ତ ଇନଷ୍ଟେଡ ଅଫ ବୁଝିଗଲ? କଣ ବୁଝିଗଲ? ଇନଷ୍ଟେଡ ଅଫ ବି ତମେ ବୁଝିଗଲ, କିଛି ଟେନସନ ନାହିଁ। ତାପରେ ଏବେ ଦେଖିବା ଆଉ ଗୋଟେ ପ୍ରିପୋଜିସନ। ଏଇ ଯୋଉ ପାଞ୍ଚଟା ପ୍ରିପୋଜିସନ ଆଜି ଆମେ ପଢୁଛେ, ଡେଲି ଲାଇଫରେ କହୁଛି ତମକୁ, ଏଇଟା ଶିଖିଗଲ ମାନେ ଇଂଲିଶ କହିବାକୁ ଟିକେ ତମକୁ ସାହାଯ୍ୟ ମିଳିଯିବ, କାହିଁକିନା ଡେଲି ଲାଇଫରେ ମୁଁ ନିଜେ ବି ବ୍ୟବହାର କରୁଛି, ତମକୁ ଭଲ ଲାଗିବ। ଏଇ ପାଞ୍ଚଟା ମନ ଦେଇ ଗୋଟେ ଥର ପଢିଦିଅ। ଆଉ ଗୋଟେ ହେଲା ଆକର୍ଡିଂ ଟୁ। ଆକର୍ଡିଂ ଟୁ ମାନେ କଣ? ଅନୁସାରେ। ଆକର୍ଡିଂ ଟୁ ମାନେ କଣ? ଅନୁସାରେ। ଠିକ ଅଛି। ମୁଁ ମ୍ୟାନେଜର ଅନୁସାରେ କାମ କରେ। କଣ କରେ? ମୁଁ ମ୍ୟାନେଜର ଅନୁସାରେ କାମ କରେ। ଏଇ ଯୋଉ ଅନୁସାରେ ୱାର୍ଡଟା ଆସିଲା, ଅନୁସାରେ ପାଇଁ କଣ ଆସିବ? ଆକର୍ଡିଂ ଟୁ। କଣ କହିବ? I work, ଏଇଟା ଏଟାକୁ ଆଇ ପଡିବ, ଠିକ ଅଛି। ଏମିତି ବି ଲେଖାଯାଏ, କର୍ସିଭରେ ସେମିତି ଲେଖାଯାଏ। I work according to the manager. ଯେତେବେଳେ ଏଇ ଅନୁସାରେ ୱାର୍ଡ ଆସିବ ଓଡ଼ିଆରେ, ତମେ ଇଂଲିଶରେ କଣ ଲେଖିବ? ଆକର୍ଡିଂ ଟୁ ଲେଖିବ, ବିନ୍ଦାସରେ ଲେଖିବ, ଠିକ ଅଛି। ମୁଁ ଆଉ ଗୋଟେ ଲେଖୁଛି, ରାମ ବାପାଙ୍କ ଅନୁସାରେ କାମ କରେ। ଠିକ ଅଛି। ରାମ ବାପାଙ୍କ ଅନୁସାରେ କାମ କରେ, କଣ କହିବା? Ram works according to his father. ଠିକ ଅଛି। ରାମ ବାପାଙ୍କ ଅନୁସାରେ କାମ କରେ, Ram works according to his father. ରହିଲା ବଳିଲେ କିଏ? ଫର। ଫର ତ ଆମର ଖତରନାକ ୟୁଜ। କଣ ଖତରନାକ ୟୁଜ? ଡେଲି ଲାଇଫରେ ଆମେ ଫରକୁ ବ୍ୟବହାର କରୁଛେ। ତ ଏଠି ଆମେ କଣ କରିବା? ଫର ବ୍ୟବହାର ଜାଣିବା। ଚାଲ, ଫର ବ୍ୟବହାର ଜାଣିବା। ଫର ମାନେ କଣ? ପାଇଁ। ମୁଁ ମୋ ଏଠି ଗୋଟେ ଲେଖୁଛି ଓଡ଼ିଆରେ, ମୁଁ ମୋ ଭାଇ ପାଇଁ ଗୋଟେ କଣ୍ଢେଇ କିଣିଲି। ମୁଁ ମୋ ଭାଇ ପାଇଁ ୱାର୍ଡ ଆସିଲା, ଆଖି ବୁଜିକି ଲଗେଇବ କଣ? For. I bought a doll for my brother. ଠିକ।
ଠିକ ଅଛି। ତାପରେ ଗୀତା ମୋ ପାଇଁ ପଇସା ଦେଲା, ତାହେଲେ କଣ ହବ? ଗୀତା ମୋ ପାଇଁ ପଇସା ଦେଲା, କଣ ହବ? Gita gave money for me. Gita gave money for me. Gita ମୋ ପାଇଁ ପଇସା ଦେଲା। ଏଇଟା ହେଲା ଫର ଗୋଟେ ୟୁଜ। ଫର ବି ଆଉ ଗୋଟେ ୟୁଜ ଅଛି, ଯୋଉଟା ତମେ ଜାଣିଥିବା ଦରକାର। ସବୁବେଳେ ଭୁଲ ତିଆରି କରୁଛ ଯୋଉଟା, ଯେତେବେଳେ କିଛି କିଣୁଛ, ସେ ରେଟ୍ ଟା କହିବା ପୂର୍ବରୁ ବି ଫର ଲଗେଇବ। ଯେମିତି କି ମୁଁ 5 ଟଙ୍କାରେ ଗୋଟେ ପେନ୍ କିଣିଲି। ମୁଁ 5 ଟଙ୍କାରେ ଗୋଟେ ପେନ୍ କିଣିଲି, କଣ ହବ? ଏ ଯୋଉ ତା ପ୍ରାଇସ୍ ଟା କେତେ? 5 ଟଙ୍କା। ଏ 5 ଟଙ୍କା ପୂର୍ବରୁ ଫର ଲଗେଇ କହିବ, ଯେମିତି କି I bought a pen for ₹5. I bought a pen for ₹5. ଠିକ ଅଛି। ତ ଏଇ ପାଞ୍ଚଟା ପ୍ରିପୋଜିସନକୁ ଆମେ ଡିଟେଲ୍ସରେ ପଢିଦେଲେ ଆଜି। କଣ କଲେ? ପୁରା ଡିଟେଲ୍ସରେ ପଢିଦେଲେ। ତ ତମକୁ ଗୋଟେ ଟାସ୍କ ଦଉଛି, ଯଦି ତମେ ଏଇଟାକୁ ଟ୍ରାନ୍ସଲେଟ କରିଦେଲ, ଯଦି ତମେ ଟ୍ରାନ୍ସଲେସନ କରିଦେଲ ଏଇଟାକୁ, ମୁଁ ବୁଝିଯିବି କି ତମର ଏଇ ଚାପ୍ଟରରେ ଟିକେ ବି ଡାଉଟ ନାହିଁ। କାହିଁକି ନା ମୁଁ କଣ ସୁନିଶ୍ଚିତ ହବାକୁ ଚାହୁଁଛି ଜାଣିଛ ନା ଜାଣିନ? ଆମେ ଯୋଉ ଚାପ୍ଟର ପଢୁଛେ, ଯେମିତି କୋଉ ପିଲାଙ୍କର ଟିକେ ବି ସେ ଚାପ୍ଟରରେ ଡାଉଟ ନ ରହୁ। ଠିକ ଅଛି। ତମେ ଯେତେବେଳେ ଲେଖିଦେଲ, ତାହେଲେ ମୁଁ ବୁଝିଯିବି କି ତମର ଏଇ ଚାପ୍ଟରରେ କିଛି ବି ଡାଉଟ ନାହିଁ। ଲେଖୁଛି କଣ? ମୁଁ 15,000 ଟଙ୍କାରେ ଗୋଟେ ଫୋନ କିଣିଲି। ମୁଁ 15,000 ଟଙ୍କାରେ ଗୋଟେ ଫୋନ କିଣିଲି। ଆକୁ ତମେ ଇଂଲିଶରେ ଟ୍ରାନ୍ସଲେସନ କରିଦେଲ, ତାହେଲେ ମୁଁ ବୁଝିଯିବି କି ଏଇ ଚାପ୍ଟରରେ ତମର କିଛି ବି ଡାଉଟ ନାହିଁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। Till then, take care.